ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଷ୍ଟେଟ୍ ସ୍କଲାରସିପ୍, ଯେଉଁଟାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି 21-22ର ନୋଟିଫିକେସନ୍ ଆସିଯାଇଛି। ତ ତା'ର ଡେଟ୍ କେବେ ରହିଛି ଏବଂ ତା'ର ଡକୁମେଣ୍ଟ କ'ଣ ରିକ୍ୱାରମେଣ୍ଟ ଅଛି, ତ ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଯେଉଁଟାକି 21-22ର ସ୍କଲାରସିପ୍ ଯେଉଁଟାକି ଅପଡ଼େଟ୍ ଆସିଛି। ଠିକ୍ ଅଛି। ତ ଆମେ କ'ଣ କରିବା? ଯେକୌଣସି ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, ଏଇଠି ଆପଣ ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କରିବେ। ଠିକ୍ ଅଛି। ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କଲା ପରେ ଫାଷ୍ଟ ଯେଉଁ ଆମର ଅଛି, ଫାଷ୍ଟ ଷ୍ଟେଟ୍ ସ୍କଲାରସିପ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟାକୁ ଆପଣମାନେ କ୍ଲୋଜ୍ କରିବେ ଏବଂ ଜଷ୍ଟ ତଳକୁ ଯିବେ। ତ ଏଇଠି ଆପଣମାନଙ୍କୁ ଗୋଟେ ଦେଖିପାରିବେ ଆନାଉନ୍ସମେଣ୍ଟ। ଠିକ୍ ଅଛି। ତ ଏଇଠି ଲେଖା ହେଇଛି ଆପଣମାନଙ୍କୁ ଯେଉଁ ST SC ଯେଉଁ ଡେଭଲପମେଣ୍ଟ ପାଇଁ, ଯେଉଁଟାକି ଅଗଷ୍ଟ 10 ତାରିଖରୁ ଷ୍ଟାର୍ଟ ହେଇଛି। ଠିକ୍ ଅଛି। ତ ଆକୁ ଡିଟେଲ୍ ଦେଖିବା ପାଇଁ ଆମେ କ'ଣ କରିବା? ଏଠି ଆପଣ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଠି ଆପଣ ତଳକୁ ଯିବେ, ପୁରା ଜଷ୍ଟ ତଳକୁ ଯିବେ। ଏଠି ଆପଣ ଦେଖିପାରିବେ ST SC and MBC welfare development, ଯେଉଁଟାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଏଇଟା ହେଉଛି SC ମାନଙ୍କ ପାଇଁ ଆଉ ଏଇଟା ହେଉଛି ST ମାନଙ୍କ ପାଇଁ। କାଟାଗୋରୀ ଆପଣମାନେ ଚୁଜ୍ କରିବେ। ଠିକ୍ ଅଛି। ତ ଯେମିତିକି ମୁଁ STର ମୁଁ ଯଦି ଇଲିଜିବିଲିଟି ଚେକ୍ କରିବି, ଦେଖନ୍ତୁ, ଏଠି ଷ୍ଟାର୍ଟିଂ ଡେଟ୍ ହେଉଛି ଅଗଷ୍ଟ, ୟାନି ଅଗଷ୍ଟରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଆପ୍ଲାଏ ଏଣ୍ଡିଂ ଡେଟ୍ ହେଉଛି ଅକ୍ଟୋବର 15 ତାରିଖ 2021। ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ନିହାତି ଜାଣିବା ଦରକାର ଏବଂ କେଉଁମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା'ର ଇଲିଜିବିଲିଟି ଚେକ୍ ପାଇଁ ଏଠି ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଠି କାଟାଗୋରୀ ହେଲା ST। ଯଦି ଆପଣମାନେ SC କାଟାଗୋରୀରେ, ଦେନ୍ SCରେ ଚୁଜ୍ କରିକି ଆପଣମାନେ ଡିଟେଲ୍ ଚେକ୍ କରିପାରିବେ। ଏଠି କେଉଁ କ୍ଲାସ୍ର ଆପଣମାନେ କରିପାରିବେ? ଦେଖନ୍ତୁ, ଏଠି +2, +3, ଠିକ୍ ଅଛି। ଆଉ ଅଦର ଯେମିତିକି BSc, BCA, BBA, MCA, ଯାହା ଆପଣଙ୍କର ବିଟେକ୍, PG ଯାହା ଆପଣମାନେ ପଢ଼ୁଛନ୍ତି, ମାନେ +2ରୁ ଆରମ୍ଭ କରି UGରୁ PG ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ, ଯେଉଁଟା ବି ଆପଣମାନେ କରୁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଏଠି ଯେଉଁ ଇନକମ୍, ଯେଉଁଟାକି ଇନକମ୍ର, ଯେଉଁଟାକି 21-22ର ଇନକମ୍, ଆପଣମାନଙ୍କୁ ପ୍ୟାରେଣ୍ଟର ଇନକମ୍ ଦରକାର ପଡ଼ିବ। ଠିକ୍ ଅଛି। ତାପରେ ଏଇଠି ଆପଣମାନଙ୍କର ଡକୁମେଣ୍ଟ କ'ଣ? ତ ମେନ୍ ହେଉଛି, ମ୍ୟାଣ୍ଡେଟରୀ ହେଉଛି ଆଧାର କାର୍ଡ଼। ଠିକ୍ ଅଛି। ସେକେଣ୍ଡ ହେଲା ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟ, ଯେଉଁଟାକି ଗାର୍ଡ଼ିଆନର ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଅଫ୍ ଷ୍ଟୁଡେଣ୍ଟ, ୟାନି ଗୋଟେ ପିଲାର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଯେଉଁଟାକି ପାସବୁକ୍ ଆକାଉଣ୍ଟ, ଯେଉଁଥିରେ ଆପଣମାନେ ସ୍କଲାରସିପ୍ଟି ପାଇବେ। ଠିକ୍ ଅଛି। ତା ସହିତ ପାସବୁକ୍ରେ ତ ଆପଣମାନଙ୍କର IFSC code ଲେଖା ହେଇଥିବ ସେଇଟା, ଏବଂ ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଏବଂ ଯେଉଁ ସ୍ପେଶିଆଲ କାଟାଗୋରୀ, ଯେମିତିକି SC ହଉ, SC ହଉ କିମ୍ବା ST, ଆପଣମାନଙ୍କର କାଟାଗୋରୀ ଏବଂ ଇନଷ୍ଟିଟ୍ୟୁଟ୍ର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଏବଂ ମେରିଟ୍ ଲିଷ୍ଟ, ମାର୍କ। ମେନ୍ ହେଉଛି ଯେଉଁ ଲାଷ୍ଟ ଏକ୍ଜାମ୍। ଯଦି ଆପଣମାନେ 10th ପଢ଼ୁଛନ୍ତି, ତ ଆପଣ 10th ପଢ଼ିଲା ପରେ ଆପଣ +2 ଯଦି ଆଡ଼ମିସନ୍ କରିଛନ୍ତି, ତ ଲାଷ୍ଟ ଏକ୍ଜାମ୍ର ମାର୍କ ସିଟ୍ଟା ଦେବେ। ଯଦି +2 ପଢ଼ୁଛନ୍ତି ବା +3 ପଢ଼ୁଛନ୍ତି, +3 ସେକେଣ୍ଡ ଇୟର୍ ହେଉ କି ଥାର୍ଡ଼ ଇୟର୍ ହେଉ, ଲାଷ୍ଟ ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ ଏକ୍ଜାମ୍ ଦେଇଥିଲେ, ତା'ର ମାର୍କ ସିଟ୍ଟା ଦେବେ। ସେମିତି PG ହେଉ କିମ୍ବା MCA ହେଉ, ବିଟେକ୍ ହେଉ, ଯାହା ବି କରିଛନ୍ତି, ତା'ର ପ୍ରିଭିୟସ୍ ଇୟର୍ର ମାର୍କ ସିଟ୍ଟା ଦେବେ। ଠିକ୍ ଅଛି। ଇଏ ଥିଲା ଡକୁମେଣ୍ଟ। ଠିକ୍ ଅଛି। ତ ଏଇସବୁ ଆପଣମାନେ ଯଦି ଇଲିଜିବିଲିଟି ଅଛି, ଦେନ୍ ଆପଣମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଇଏ ଆମେ ଦେଖିଲୁ ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ କେବେ ଏବଂ ଏଣ୍ଡିଂ କେବେ ହେଉଛି ଏବଂ ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ହେଉଛି। ତ ନେକ୍ସଟ ଆମେ କ'ଣ ଦେଖିବା? ଆମେ ନେକ୍ସଟରେ ଆମେ ଆପ୍ଲାଏ କରିବା, ଆପ୍ଲାଏ କରିକି ଦେଖିବା ଯେ କେମିତି ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ କେମିତି କମ୍ପ୍ଲିଟ୍ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆପ୍ଲାଏ କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ଆମେ ଏ ଭିଡ଼ିଓଟି ଆଜି ଶେଷ କରିବା। ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।